ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ମୋ ରୋଷେଇରେ ଆଣିଛି ସୋୟାବିନ୍ ବଡ଼ି, ଆଳୁ, ପନିର, ଚଣା ଡାଲି ଦେଇ ଗୋଟେ ମିକ୍ସ ତରକାରୀ, ଯେଉଁଟାକି ଆପଣ ରୁଟି, ପୁରୀ, ପରଟା ଏବଂ ଭାତ ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଛୁଆମାନଙ୍କୁ ବି ବହୁତ ପସନ୍ଦ। ଆଉ ସୋୟାବିନ୍ ଅଛି, ପନିର ଅଛି, ପ୍ରୋଟିନ୍ ବି ଅଛି, ଛୁଆମାନଙ୍କ ପାଇଁ ବି ଭଲ। ଆଉ ଘରର ବଡ଼ମାନେ ବି ଖାଇଲେ ବି ବହୁତ ପସନ୍ଦ କରିବେ। ଆସନ୍ତୁ, ମୋ ଶୈଳୀରେ ମୁଁ କେମିତି ବନାଉଛି ଦେଖିବେ, ସେଇ ଶୈଳୀରେ ବନେଇବେ, କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ତରକାରୀ ଆଣିଛି, ଯେଉଁଠିକି ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ଲାଗିବ। ସେଥିରେ ମୁଁ ସବୁକିଛି ମାନେ ଛୁଆମାନଙ୍କ ମନପସନ୍ଦର ଜିନିଷ ସବୁ ଦେଇ ତିଆରି କରିବି। ବଡ଼ ଲୋକଙ୍କୁ ବି ଭଲ ଲାଗିବ, ଛୁଆଙ୍କୁ ବି ଭଲ ଲାଗିବ। ଏଇଟା ଆପଣ ରୁଟିରେ, ଭାତରେ, ପରଟା, ପୁରୀ ଯାହାଥିରେ ଖାଇବେ ବି ଆପଣଙ୍କୁ ଭଲ ଲାଗିବ। ଆଉ ଏଥିରେ ପ୍ରୋଟିନ୍ର ମାତ୍ରା ବି ଭଲ ଅଛି, ଛୁଆଙ୍କ ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ଖାଲି ଛୁଆ ନୁହେଁ, ଛୁଆ ବଡ଼ ସମସ୍ତଙ୍କ ଦେହ ପାଇଁ ଏଇଟା ଭଲ। ବେଶୀ ତେଲ ମସଲା ମୁଁ ଦେବିନି, ଘରୋଇ ଇଏରେ ପ୍ରୋସେସ୍ରେ ବନେଇବି, ଯେଉଁଟା ଆମେ ଘରେ ଯେମିତି ସବୁଦିନିଆ ଖାଇପାରିବା ସେହିପରିକା ତରକାରୀ ଯାକ ମୁଁ କରିବି। ବେଶୀ ମସଲା ତେଲ ନାହିଁ। ଏଥିରେ ମୋର ଅଛି ଦେଖନ୍ତୁ, ପନିର ରଖିଛି ମୁଁ, ଚଣା ଡାଲି, ଏଠି ଆଳୁ ରଖିଛି, ଏଠି ସୋୟା ଚୁଙ୍କ ରଖିଛି, ଯେଉଁ ସୋୟାବିନ୍ ବଢ଼ି ଯେଉଁଟା ଆମେ କହୁଛନ୍ତି, ବତୁରେଇକି ମୁଁ ଚିପିଡ଼ିକି ରଖିଛି। ଏଇଟା ଅଳ୍ପ ନେଇଛି, ସେଇ ପରିମାଣରେ ମୁଁ ହଳଦୀ ଦେଇ ଅଛି। ଏଠି ଦେଖନ୍ତୁ ହଳଦୀ, ଏଠି ଅଛି ଆମର ଜିରା, ଧଣିଆ, ଏଇଟା ଗରମ ମସଲା ଅଛି ଆପଣଙ୍କର। ଏଠି ଲୁଣ ରଖିଛି। ଆଉ ଏଠି ଅଛି ଆପଣଙ୍କର କଞ୍ଚା ଲଙ୍କା। ମୁଁ ଏଇ କଞ୍ଚା ଲଙ୍କା ଦେଇକି ବାଟିବି, ଲାଲି ଲଙ୍କା ମୁଁ ଦିଏନି ମସଲାରେ, କଞ୍ଚା ଲଙ୍କା ଦେଇକି ବାଟେ। ଆଉ ଏଇଠି ଅଛି ଆପଣଙ୍କର ଅଦା, ଏଟା ପିଆଜ, ଏଠି ରସୁଣ। କେଉଁ ପ୍ରୋସେସ୍ରେ ମୁଁ ତିଆରି କରୁଛି ଚାଲନ୍ତୁ ଦେଖିବା। ପ୍ରୋସେସ୍ଟି ଦେଖିବେ ଆପଣ, କିପରି ଆପଣଙ୍କୁ ଲାଗୁଛି ମୋତେ ଜଣେଇବେ। ଏବେ ମୁଁ ସବୁ କାଟି କୁଟି ପରିଷ୍କାର କରିଦେଇଛି। ଯେଉଁ ସୋୟା ଚଙ୍କ ଗୁଡ଼ା ରଖିଥିଲି ବତୁରେଇକିରି, ତାକୁ ମୁଁ ଦୁଇ ଦୁଇ ଖଣ୍ଡ କରିଦେଇଛି, କାରଣ ଏଇଟା ପକେଟ୍ର ମାନେ ଯେଉଁ ଫର୍ଚୁନ୍ର ଆସୁଛି ସେଇଟା ମୁଁ ବତୁରେଇଥିଲି। ଏଇଟା ବହୁତ ବଡ଼ ବଡ଼ ଥିଲା, ତାକୁ କାଟିକି ଦୁଇ ଦୁଇ ଖଣ୍ଡ କରିଦେଇଛି। ଏଠି ପନିର କାଟି ଦେଇଛି, ଆଳୁ ଚୋପା ଛଡ଼େଇକି ଭଲ କରି ଧୋଇକି କାଟିକି ରଖିଛି, ଲଙ୍କା ଡେମ୍ଫ ଛଡ଼େଇ ରଖିଛି। ଏଠି ଅଦା, ରସୁଣ, ପିଆଜ ସବୁ ରଖିଛି। ଦେଖନ୍ତୁ, ମସଲା ପାଇଁ କାଟିକି ସବୁ ଇଏ କରିକି ରଖିଛି। ଆଗ ଆମେ ପ୍ରଥମେ କ'ଣ କରିବା, ଏଇ ଯେଉଁ ଚଣା ଡାଲି, ଏଥିରେ ଲୁଣ ଟିକେ, ହଳଦୀ ଟିକେ ପକାଇକି ପାଣି ଦେଇକି ଗୋଟେ ସିଟି ତାକୁ ପ୍ରେସର କୁକରରେ ମାରିଦେବା। ସେ ଦରସିଝା ହେଇଯିବ। ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ହେଇ ଦେଖନ୍ତୁ, ମୁଁ ପ୍ରେସର କୁକରରେ ଚଣା ଡାଲି ଦେଇ ଦେଇଛି। ଏବେ ଏଥିରେ ଟିକେ ଲୁଣ ଟିକେ ପକାଇବା, ଅଳ୍ପ ଟିକେ ଲୁଣ ଦେବା। ହେଇ ଦେଖନ୍ତୁ, ଲୁଣ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେବା, ସିଝିବା ପାଇଁ ହଳଦୀ ଟିକେ ଦେଇଦେଲି। ତାପରେ ଗୋଟେ କପ୍ ପାଣି ଏଥିରେ ମୁଁ ଦେଇଦେବି। ସେ ଆଉ ଟିକେ ଦେଇଦେଉଛି। ଚଣା ଡାଲି ଟିକେ ଟାଣ ଥାଏ, ସେଇଟା ସିଝେନି। ଏଇଟାକୁ ମୁଁ ଏବେ ଗୋଟେ ସିଟି ମାରିକି କାଢ଼ିଦେବି। ଚଣା ଡାଲି ବସେଇ ଦେଇଛି। ଚଣା ଡାଲିଟା ଗୋଟେ ସିଟି ମାରିଲା ପରେ ତାକୁ କାଢ଼ିବା। ଏବେ ଆମେ ମସଲା ପ୍ରସ୍ତୁତି କରିବା ଏଇ ତରକାରୀ ପାଇଁ। ଆଗ ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ପିଆଜ ସବୁ ଦେଖେଇଥିଲି ଆପଣଙ୍କୁ। ପିଆଜ ମୁଁ ଦେଖନ୍ତୁ ଚାରି ଫାଳ କରିକି ରଖିଛି, ପକାଇଦେବା ପିଆଜ। ଏଠି ଆପଣଙ୍କର ରସୁଣ ଅଛି, ରସୁଣ ଛଡ଼େଇକି ରଖିଛି, ରସୁଣ ପକାଇଦେବା ଏଇଟା। ହେଇ ଦେଖନ୍ତୁ, ଯେତିକି ଦରକାର ସେତିକି। ଏଠି କଞ୍ଚା ଲଙ୍କା ବି ରଖିଛି ମୁଁ। କଞ୍ଚା ଲଙ୍କା ଯଦି ଆପଣ ଟିକେ ବେଶୀ ଅଧିକ ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଦେବେ। ଯେହେତୁ ଛୁଆ ବି ଘରେ ଖାଇବେ, ଭାବିକି ଦେବେ। ଆପଣଙ୍କ ଛୁଆ ଯଦି ରାଗ ଖାଉଥିବ ଟିକେ ଦେବେ। ଦେଖନ୍ତୁ, ଏତିକି ଲଙ୍କା ଦେବେ। ମୁଁ ଦେଇଛି ଏତିକି ଲଙ୍କା, ଆପଣଙ୍କର ଯେତିକି ରାଗ ଦରକାର ଆପଣ ସେତିକି ଦେବେ। ଏବେ ଏଥିରେ ଜିରା ଦେଇଦେବା। ଆପଣ ଗୋଟେ 2 ଚାମଚ ଜିରା ଦେବି ମୁଁ। ଯେତେ ଭାଗ ମାପରେ ମସଲା ବାଟିକି ଦେଲେ ବି ଟିକେ ମସଲା ମୋର ବଞ୍ଚିଯାଏ, କାରଣ ମୁଁ ଏତେ ମସଲା ଦିଏନି, ଛୁଆମାନେ ଖାଆନ୍ତି ଏଥିପାଇଁ। ଆପଣ ଯଦି ବେଶୀ ମସଲା ଖାଉଥିବେ ମସଲା ଦେବେ। ଜିରା ପକାଇଲି 2 ଚାମଚ, ଧଣିଆ ଦେବି ମୁଁ 1 ଚାମଚ ଫୁଲ୍ ଦେଉଛି।
ଆଉ ଟିକେ ଦେଉଛି, ଅଧା ଚାମଚ ଦେଖନ୍ତୁ ଦେଉଛି। ଏବେ ୟାକୁ ଆମେ ପାଣି ଦେଇକି ବାଟଣ ପ୍ରସ୍ତୁତ କରିବା, ତାପରେ ତରକାରୀ ବନେଇବା। ଚାଲନ୍ତୁ। ଦେଖନ୍ତୁ, ଏବେ ପ୍ରେସର କୁକରରେ ସିଟି ବାଜିଗଲାଣି, ଚଣା ଡାଲି ସିଝିଗଲା। ବନ୍ଦ କରିଦେବା, ତାର ଗ୍ୟାସଟା ବାହାରି ଯାଉ, ତାପରେ ଚଣା ଡାଲି ବାହାର କରିବା। ଏପଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ତେଲ ପକାଉଛି। ଆଗ ସୋରିଷ ତେଲ ମୁଁ ନେଇଛି ଆଜି। ଏଥିରେ ଆମେ ପନିରଟା ଭାଜିବା ଆଉ ସୋୟାବିନଟାକୁ ଭାଜିବା ଲୁଣ ଟିକେ ଟିକେ ପକାଇକି। ଏଇ ଦେଖନ୍ତୁ, ସୋୟାବିନ୍ ଯେଉଁ କାଟିକି ରଖିଛି, ପନିରଟା କାଟିକି ରଖିଛି, ତାକୁ ସବୁ ଗୋଟେ ଗୋଟେ ଭାଜିକି ବାହାର କରିବା। ସୋୟାବିନଟା ଟିକେ ଲୁଣ ପକାଇକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ସୋୟାବିନ୍ ଭିତରକୁ ଟିକେ ଲୁଣ ଯିବ, ସେଥିପାଇଁ ଟିକେ ଲୁଣ ପକାଇକି ଭାଜିବା। ସୋୟାବିନ୍ ଭାଜି ଦେଇଛି ମୁଁ। ସୋୟାବିନ୍ଟା ଟିକେ ଲୁଣ ପକାଇକି ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତାକୁ ଏବେ ବାହାର କରିଦେବା ଏଇ ପ୍ଲେଟ୍କୁ। ତାପରେ ଆଉ ଟିକେ ଆମେ ତେଲ ପକାଇବା, ସେଥିରେ ଆମେ ପନିରଟା ଭାଜିବା। ପୁଣି ଆଉ ଟିକେ ତେଲ, ତେଣୁକରି ତେଲ ଟିକେ ଟିକେ ପକାଇବେ, ତେଲ ବେଶୀ ପକାଇବେନି, ଜଷ୍ଟ ଖାଲି ଟିକେ ଭାଜି ହେବା ପାଇଁ। ମୁଁ ଟିକେ ତେଲ ପକାଇଲି, ପକାଇ କରି ପନିରଟା ପକାଉଛି। ପନିରଟାକୁ ଟିକେ ଭାଜିଦେବା। ଜଷ୍ଟ ଟିକେ ଲାଲ ହେଲେ କାଢ଼ିଦେବା, ବେଶୀ ଲାଲି ହେଲା ପର୍ଯ୍ୟନ୍ତ ରଖିବାନି। ପନିରଟା ଭାଜି ହେଇଗଲା। ଏବେ ସେଇ ଟିକେ ତେଲ ଅଛି, ଆଉ ବେଶୀ ତେଲ ଦେବାନି, ସେଇ ତେଲରେ ଟିକେ ଆଳୁଟାକୁ ଭାଜିଦେବା। ଅଳ୍ପ ଟିକେ ଲାଲି ହେଇଯିବ ଖାଲି, ଜଷ୍ଟ ଟିକେ ଲୁଣ ପକାଇ ଗୋଳେଇ ଦେବେ, ଲୁଣଟା ତା ଭିତରେ ପଶିଯିବ, ସେ ଭଲ ଲାଗିବ। ଟିକେ ଟିକେ ତେଲରେ ଖାଲି ଭାଜିବା କଥା। ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ଏବେ ଆମେ ଆଳୁଟାକୁ ବାହାର କରିଦେବା। ବାହାର କରିଦେଇକି ତାପରେ ତେଲ ଦେଇ ମସଲାକୁ କଷିବା। ଚଣା ଡାଲିଟା ଏପଟେ ସିଝି ଯାଇଛି। ଦେଖନ୍ତୁ, ଭାଜିକିରି ମୁଁ ବାହାର କରିଦେଲି ଆଳୁ, ପନିର, ସୋୟା ଚଙ୍କ। ଏବେ ଆମେ କଢ଼େଇରେ ତେଲ ପକାଇବା। ତେଲ ପକାଇକି ମସଲାକୁ ଭଲ ଭାବରେ କଷିବା। ଏପଟେ ଦେଖନ୍ତୁ, ଆମର ଯେଉଁ ଚଣା ଡାଲିକୁ ମୁଁ ପ୍ରେସରରେ ବସେଇଥିଲି, ସେଇଟା ପୁରା ସିଝି ଯାଇଛି। ଭଲ ଭାବରେ ସିଝି ଯାଇଛି। ବେଶୀ ସିଝିଗଲେ ଫିଟିଯିବ, ତେଣୁକରି ଦରସିଝା ରହିଥିବ। ତରକାରୀ ପକାଇଲା ବେଳେ ଆଉ ଟିକେ ସେ ସିଝିବ। ଏଥିରେ ଆମେ ଏବେ ପଞ୍ଚୁ ଫୁଟଣ ଯାକ ପକାଇବା। ତାପରେ ପଞ୍ଚୁ ଫୁଟଣ ଫୁଟିଗଲେ ମସଲା ପକାଇକି କଷିବା। ଫୁଟଣ ଫୁଟିଗଲାଣି, ଏବେ ଆମେ ମସଲା ପକାଇବା। ହେଇ ଦେଖନ୍ତୁ, ମୁଁ ବାଟିକି ମସଲା ପ୍ରସ୍ତୁତ କରିଛି, ଯେଉଁଗୁଡ଼ା ଦେଖେଇଲି, ଅଦା, ରସୁଣ, ପିଆଜ, ଜିରା, ଧନିଆ ବାଟିଛି। ତାକୁ ଏବେ ପକାଇକି ଆମେ କଷିବା। ବେଶୀ ମସଲା ମୁଁ ଦେଉନି, ଆପଣ ଯେତିକି ପରିମାଣରେ ଖାଇବେ ସେତିକି ଦେବେ। ମୁଁ 2 ଚାମଚ ମସଲା ଏଥିରେ ଦେଇଛି।
ହଳଦୀ ଟିକେ ପକାଇଦେବା। ମସଲା ଟିକେ ଭଲ ଭାବରେ କଷିକି ଦେଖନ୍ତୁ, ସାଇଡ଼୍ କରିଦେଲି। ଟିକେ ହଳଦୀ ପକାଇଦେବା। ତରକାରୀ ଯେତିକି ଦରକାର ହଳଦୀ ଦେବା। ଲୁଣ ଟିକେ ଦେଇଦେବା, ଶୀଘ୍ର କଷି ହେଇଯିବ। ଅଳ୍ପ ଲୁଣ ଦେବେ, କାରଣ ସବୁଥିରେ ଲୁଣ ପଡ଼ିଛି। ମସଲା ଦେଖନ୍ତୁ କଷି ହେଇଗଲାଣି, ପାଣି ପୁରା ଛାଡ଼ି ଯାଇଛି, ତେଲ ବାହାରି ପଡ଼ିଲାଣି। ଏବେ ଆମେ ଏଥିରେ ପାଣି ଦେବା। ଅଳ୍ପ ଟିକେ ମୁଁ ପାଣି ଦେଲି। ସେ ଟିକେ ଫୁଟି ଆସିଲେ ଚଣା ଡାଲିକୁ ଯେଉଁ ସିଝା କରିକି ରଖିଛି, ଏଥିରେ ଢାଳିଦେବା। ଭଲ ଭାବରେ ପୋଛିକି ଏଥିରେ ପକାଇଦେବେ। ତାକୁ ଟିକେ ଭଲ କରି ମିଶାଇ ଦେବେ। ଆଉ ଟିକେ ପାଣି ଦେଇଦେବେ ସିଝିବା ପାଇଁ। ଏବେ ଆମର ଇଏ ଫୁଟି ଆସିଲାଣି। ଚଣା ପକାଇଥିଲି, ଫୁଟି ଆସିଛି। ଏବେ ଆମେ ସେଥିରେ ସୋୟାବିନ୍, ପନିର, ଆଳୁ ପକାଇଦେବା, ଯେଉଁଟା ଆମେ ଏଇ ତ ଭାଜିକି ରଖିଥିଲେ। ଏଇଟା ଏବେ ଆମେ ସବୁ ପକାଇଦେବା। ତା ଦେହରେ ପକାଇକି ଗୋଳେଇକି ଘୋଡ଼େଇ ଦେବା। ଟିକେ ଭଲ କରି ଗୋଳେଇ ଦେବେ। ଦେଖନ୍ତୁ କିପରି ଲାଗୁଛି। ସିଝିଯିବା ପାଇଁ ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି ଆମର ସୋୟାବିନ୍, ପନିର, ଆଳୁ, ଚଣା ଡାଲି ତରକାରୀ। କେତେ ସୁନ୍ଦର କଲର୍ ଆସିଛି। ମୁଁ କିଛି ଦେଇନି, କଞ୍ଚା ଲଙ୍କା ବି ମୁଁ ବାଟିଛି, କୌଣସି କଲର୍ ଦେଇନି, ଖାଲି ହଳଦୀରେ ଏତେ ସୁନ୍ଦର କଲର୍ ଆସିଛି। ଏଥିରେ ଏବେ ଆମେ ଗରମ ମସଲା ପକାଇଦେବା। ଗୋଟେ ଚାମଚ ଗରମ ମସଲା ଦେବେ। ଏଇଟା ମୁଁ ଗୋଟେ ଚାମଚ ରଖିଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଟିକେ ଆଉ ଫୁଟେଇବେ, ଢାଙ୍କୁଣୀ ମାରି ରଖିଦେବେ, ସେ ଭଲ ବାସ୍ନା ହେବ। ଏହିପରି ପ୍ରସ୍ତୁତ କରନ୍ତୁ ସୋୟାବିନ୍, ପନିର, ଆଳୁ, ଚଣା ଡାଲି ମିକ୍ସ ତରକାରୀ, ଯେଉଁଟାକି ଆପଣ ଭାତ, ରୁଟି, ପରଟା ଯାହା ସାଙ୍ଗେ ଖାଇଲେ ବି ଭଲ ଲାଗିବ। ବଡ଼ଙ୍କୁ ବି ଭଲ ଲାଗିବ, ଛୋଟ ଛୁଆଙ୍କୁ ବି ଭଲ ଲାଗିବ। ଏହିପରି ପ୍ରୋସେସ୍ରେ ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର।